ବିଦାୟ ନେଉଛନ୍ତି ଗଜାନନ। ଦୀର୍ଘ 11 ଦିନରେ ମଣ୍ଡପରେ ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ଗଜାନନ। କିଭଳି ଭାବରେ ଭସାଣି ଉତ୍ସବ ଚାଲିଛି, ସେଠାକାର ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ। ଲୋହିତ, ବର୍ତ୍ତମାନ ସମୟର ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି? ସବୁ ମଣ୍ଡପ ଗୁଡ଼ିକର ଯେଉଁ ମୂର୍ତ୍ତି ରହିଥିଲେ ବା ସବୁ ମେଢ଼ ବର୍ତ୍ତମାନ ସମୟରେ ଏକାଠି ହୋଇସାରିଛନ୍ତି କି ନାହିଁ? ଆଉ କେତେ ସମୟ ଲାଗିବ ଯେତେବେଳେ ସମସ୍ତ ଗଣେଶଙ୍କୁ ବା ସମସ୍ତ ମୂର୍ତ୍ତିକୁ ବିସର୍ଜନ କରାଯିବ?
ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାରେ ଆଜି ଭସାଣି ଉତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଗଜାନନ ବିଦାୟ ନେଉଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ମେଢ଼ ରହିଛି, ଯାହା 35ଟି ମେଢ଼ ଭସାଣି ଉତ୍ସବରେ ସାମିଲ ହେଇଛି, ସେ ମେଢ଼ ମଧ୍ୟ ସୁସଜ୍ଜିତ ହୋଇଛି ଏବଂ ଏଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁଛି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ଯେଉଁ ଜଟଣୀରେ, ଏବଂ ସେମାନେ ସମସ୍ତେ ଉପଭୋଗ କରୁଛନ୍ତି ଜଟଣୀର ଯେଉଁ ଭସାଣି ଉତ୍ସବକୁ। ଏଇଠି ଆମେ ଯେଉଁ ଅଛୁ, ଇଏ ହେଉଛି ହରିଭାଇନା ଛକ। ଏଇ ଛକ ଦେଇକି ସୀତାରାମ ଛକରୁ କ୍ରମାନ୍ୱୟରେ ମେଢ଼ଗୁଡ଼ିକ ଆସିବା ଆରମ୍ଭ କରିଛନ୍ତି ଏବଂ ହରିଭାଇନା ଛକ ଦେଇ ସେମାନେ ସବୁ ଯାଉଛନ୍ତି। ବର୍ତ୍ତମାନ ଷଣ୍ଢପୁର ଯେଉଁ ଅସ୍ଥାୟୀ ପୁଷ୍କରିଣୀ, ସେଠି ବିସର୍ଜନ କରାଯିବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି, ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 30 ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। ଝିପିଝିପି ବର୍ଷା ହେଉଛି ସତ, କିନ୍ତୁ ଲୋକଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି ଯେଉଁ ଭସାଣି ଉତ୍ସବକୁ ନେଇ ଏବଂ ସମସ୍ତେ ଉତ୍ସାହର ସହିତ ଏବଂ ସମସ୍ତେ ଉଦ୍ଦୀପନାର ସହିତ ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। ଆପଣ ଆସୁଥିଲେ ଏବଂ ଭସାଣି ଉତ୍ସବରେ ଯେଉଁ ସାମିଲ ହୋଇଛନ୍ତି, କ'ଣ କହିବେ?
ଭସାଣି ଉତ୍ସବ ଏଇଟା ତ ଜଟଣୀରେ ଆମର ଫେମସ୍ ସବୁଠାରୁ ଗଣେଶ ପୂଜା। ତ ଏମିତି ଗୋଟେ ମାନେ ପ୍ଲଟ୍ରେ ଆମକୁ ପରଫର୍ମ କରିବାକୁ ମିଳୁଛି, ତ ଯେହେତୁ ବହୁତ ବହୁତ ଖୁସି ଲାଗୁଛି। ଗଣେଶ ପୂଜା କ'ଣ, ଆମେ ଅନେକ ଅନେକ ଆମ ଡ୍ୟାନ୍ସ ଗ୍ରୁପ୍ ଯାଇଛି ଡ୍ୟାନ୍ସ କରିବାକୁ, ସବୁଠି ୱିନର୍ ହେଇକି ଆସିଛି। ଏବେ ବି ଜଷ୍ଟ ଜଟଣୀରେ ହୋଇଥିଲା ଗୋଟେ କମ୍ପିଟିସନ୍, ଆମେ ସେଥିରେ ବି ୱିନର୍ ହେଇଥିଲୁ। ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନା ଅନେକ ଥର।
ଗଜାନନ ବିଦାୟ ନେଉଛନ୍ତି, ଆଉ ଆସନ୍ତାକାଲିଠାରୁ ଦେଖିବାକୁ ମିଳିବନି ଗଣେଶ ପୂଜାର ଯେଉଁ ମାହୋଲ, କ'ଣ କହିବେନି?
ଆସନ୍ତାକାଲିକି କ'ଣ ଅଛି, ଆର ବର୍ଷକୁ ତ ପୁଣି ଆସିପାରିବେ ନା, ତ ସେଥିପାଇଁ ନାଇଁ କିଛି ଆମେ ତାଙ୍କୁ ବିଦାୟ ଦେବାନି। ଏ ବର୍ଷ ବିଦାୟ ଦେଲେ ଆର ବର୍ଷ ଯେମିତି ହେଲେ ବି ଆସିବେ, ଆଉ ସେ ଆର ବର୍ଷ ପୁଣି ବିଦାୟ ନେଲେ ତା ଆର ବର୍ଷ ବି ଆସିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଏଠି ସମସ୍ତେ ସାମିଲ ଅଛନ୍ତି ଭସାଣି ଉତ୍ସବରେ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ରାଜା ବଜାର ଯେଉଁ ମେଢ଼ ଥିଲା, ଅତି ଉତ୍କୃଷ୍ଟ ମେଢ଼ ଥିଲା ଏବଂ ଆପଣ ଆଣିଥିଲେ ଯେଉଁ ଆପଣଙ୍କର ଯେଉଁ ଘୋଡ଼ା ନାଚ ଆଣିଥିଲେ ଏବଂ ଯେଉଁ ଓଟ ରହିଛି, ଓଟ ମଧ୍ୟ ଆଣିଥିଲେ, କ'ଣ କହିବେ?
ଆଜ୍ଞା, ଓଡ଼ିଶାର ସନାତନ ଧର୍ମର ପରମ୍ପରାକୁ ନେଇକି ଆମେ ଚାଲିଛୁ। ଦ୍ୱିତୀୟ ହେଲା ଆମର ଘଣ୍ଟ ଥିଲା, ଘୋଡ଼ା ଥିଲା, ଓଟ ଥିଲା, ପାଲକି ଥିଲା, ଯେ ଓଡ଼ିଶାର ସାଂସ୍କୃତିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି, ସେ ନୃତ୍ୟ ଗୀତକୁ ମଧ୍ୟ ଯେଉଁ ଭସାଣି ଉତ୍ସବରେ ସାମିଲ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ମୋ ଅପୋଜିଟ୍ ପର୍ସନରେ ବା ଅପୋଜିଟ୍ ପାର୍ଶ୍ୱରେ ଯେଉଁଭଳି ଭାବରେ ମେଢ଼ ଗୁଡ଼ିକ ଆସିଲାଣି, ବର୍ତ୍ତମାନ କ୍ରମାନ୍ୱୟରେ ଆସିବା ଆରମ୍ଭ କରିଛି। କୌଣସି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହୋଇନାହାନ୍ତି। ବର୍ତ୍ତମାନ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି ଏବଂ ବାଜା, ରୋଷଣୀ, ଘଣ୍ଟା ଘଣ୍ଟି, କାହାଳି ନାଦରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ସମସ୍ତେ ଭସାଣି ଉତ୍ସବକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଦର୍ଶକ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। ଆପଣ ଜାଣିଥିବେ, ଅବିଭକ୍ତ ପୁରୀ ଜିଲ୍ଲା ହେଉ ବା କଟକ ଭୁବନେଶ୍ୱର ହେଉ, ଏଠି ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ଭିଡ଼ ରହିଛି। ଯେଉଁଭଳି ଭାବରେ ପୁରୀ ରଥଯାତ୍ରାରେ ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁଭଳି ଭାବରେ ଭିଡ଼ ରହିଥାଏ, ଲକ୍ଷାଧିକ ସଂଖ୍ୟକ ଭକ୍ତ ଭିଡ଼ ଜମାଇଥାନ୍ତି, ସେଇଭଳି ଭାବେ ଆଜି ଦେଖାଯାଉଛି ଜଟଣୀ ସହର ମଧ୍ୟ ଅପରୂପ।
ନିହାତି ଭାବରେ ଆଜିର ଏହି ବିଦାୟକୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଯେତେବେଳେ ମୂର୍ତ୍ତି ବିସର୍ଜନ କରାଯାଉଛି ଏବଂ କହିପାରିବା ମୋଟାମୋଟି ଯେ ଜଟଣୀ ବର୍ତ୍ତମାନ ସମୟରେ ଜନସମାଗମ ପାଲଟିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।